Welcome back to the another new review. So hey, what's up guys, good morning to all of you. This is your Ananta Pradip. I hope
ଥରେ ଆସି ବସିଗଲେ ପାଖରେ ମୋର, ତୋ ଚୁପି ଚୁପି ଓଠ ଦେଖି।
ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ବହୁତ ଭଲ ଅଛି। ଆଶା କରେ ଆଜି ଗୋଟେ ତାଗଡ଼ା ମାର୍କେଟ ରିଭ୍ୟୁକୁ ନେଇକି ଆପଣମାନଙ୍କୁ ସ୍ୱାଗତ। ଆଉ ରିଭ୍ୟୁ ପାର୍ଟରେ ଗୋଟେ ଷ୍ଟୁଡ଼ିଓ ଭର୍ସନ୍ ଆସି ଆଣିଛି, ଯେଉଁଟାକି ଆମର upcoming new movie Delivery Boy Part 2ର ଗୋଟେ ଭିଡ଼ିଓ ସୁଟ୍ ହେବାକୁ ଯାଉଛି, ଯେଉଁଟାକି ତାର ଷ୍ଟୁଡ଼ିଓ ଭର୍ସନ୍ ଆସିଲା। ତ ଗୀତ ଶୁଣିନେବା କେମିତି କ'ଣ ହେଇଛି। ମଣ୍ଟୁ ଛୁରିଆ ଭାଇ ନିଜେ ଗାଇଛନ୍ତି ଏଥିରେ। ଆଉ ଆମର ଏଇଟା ତ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ବୈଦ୍ୟନାଥ ଦାସ। ତ ମଣ୍ଟୁ ଛୁରିଆ ଭାଇ ଏଥିରେ ଗାଇଛନ୍ତି, କେମିତି କ'ଣ ହେଇଛି ତ ଆପଣମାନେ ଦେଖିନେବା। ଆଉ ହଁ, ୟା ପୂର୍ବରୁ ଲୋକାଲ ମାଧୁରୀର ଗୋଟେ ଗୀତ ପକେଇ ସୁନ୍ଦର ଲାଗୁଛି, ମାନେ ଯୋଉ ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଢୁଙ୍ଗୁଥିଲି, ଭାଇ ସେଇ ଭାଇବ୍ର ଉପରେ ଗୋଟେ ଗୀତଟା ସେଇଭଳିଆ ହେଇଛି। ତ ଆପଣମାନେ ଯାଆନ୍ତୁ, ସ୍କ୍ରିନ୍ରେ ବି ଆସୁଥିବ, ସାଇଡ଼୍ରେ ବି I ବଟନ୍ରେ ପକେଇଦେବି। ତ ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ତ ସୁନ୍ଦର ମାତ୍ରାରେ ରିଭ୍ୟୁ ଦିଅନ୍ତୁ। ଆଉ ଏବେ ଚାଲନ୍ତୁ ଦେଖିବା ଡେଲିଭରି ବୟ ପାର୍ଟ 2ର ଆଉ ଗୋଟେ ନୂଆ ଧଡ଼ାକା, ଆଉ ଗୋଟେ ଧୂଆଁଧାର ଗୀତ। ଆଉ ଏଥିରେ ଭାଇ ମୁଁ ଯେଉଁଟା ଶୁଣିଲି, ସବୁ କଣ୍ଟ୍ରିକୁ ବେସ୍ କରି ହେଇଛି। କ'ଣ ସେଇଟା ଆଗ ଦେଖିଦେବା। 3, 2, 1, go. ଓ ସମ୍ବଲ ମାନେ ସମ୍ବଲପୁର ବାଜା।
30 ଜିଲ୍ଲାର ଆମେ ତ ହିରୋ, ଜଗନ୍ନାଥ ଧାମ ଆମରି ଘର। କିଏ କହେ କି ରାଗେ ସଗିଅଣ, କିଏ କହେ କିଟା ପୁଣି କଣ? ଯିଏ ଯାହା ପଛେ କହୁ, ଆମ ଭାଷା ପୁରା ମହୁ। କଥାରେ କାମରେ ଚାଲି ଚଳନରେ ସବୁଥିରେ ଆମେ ମାର୍କା ବାଡ଼ିଆ। ଆମେ ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହ ଆମ ଭଳିଆ?
ଓହୋ। ଓ ଭାଇ, ଗୀତ କ'ଣ ଲାଗୁଛି ୟାର!
ଭାରି ବଢିଆ, କିଏ ହବ କୁହ ଆମ ଭଳିଆ?
ଫାଷ୍ଟ କଥା ହେଲା ଭାଇ, ଏଇ ଗୀତ ତ ଗାଇଛନ୍ତି ଆମର ମଣ୍ଟୁ ଭାଇ, କାହିଁକିନା ମଣ୍ଟୁ ଛୁରିଆ ଭାଇ ତାଙ୍କର ତ ଯେଉଁ ସମ୍ବଲପୁରିଆ କ୍ରେଜ୍ ତ ଆପଣମାନେ ଜାଣିଥିବେ। ତ ଫାଷ୍ଟ କଥା ହେଲା ସମ୍ବଲପୁର କ୍ରେଜ୍ ମାନେ ମଣ୍ଟୁ ଭାଇ ଫାଷ୍ଟରୁ ହିଁ ସମ୍ବଲପୁରର କିଛିଟା ଇନଷ୍ଟ୍ରୁମେଣ୍ଟ ଆପଣମାନଙ୍କ ପାଖରେ ଶୁଣିବାକୁ ମିଳିଲା। ସେ ଯେଉଁ ଘଣ୍ଟର ବାଜା ହଉ, ଯେଉଁ ମୃଦଙ୍ଗର ବାଜା ହଉ, ସେ ଯେଉଁ କ'ଣ ତାକୁ କ'ଣ ସମ୍ବଲପୁରର ଗୋଟେ ମନେ ପଡ଼ୁନି ବାଜା ନାଁଟା, ବୈଦ୍ୟନାଥ ସାର୍ ସେଇଗୁଡ଼ାକ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ତା ସହିତ ବହୁତ ସୁନ୍ଦର ଭାବରେ ଗୋଟେ ଗୀତରେ ଗୋଟେ ଆନାଉନ୍ସ ହେଇଛି, 30ଟା ଜିଲ୍ଲାର, ମାନେ 30ଟା ଜିଲ୍ଲାକୁ ନେଇକି ଗୋଟେ ଗୀତ ହେଇଛି। ଆମେ ଓଡ଼ିଆ ଛୁଆ, ଆମ ପରି କିଏ ହବ ଦେଖିବା, କାହିଁକିନା ଆମେ 30ଟା ଜିଲ୍ଲାର ବିଭକ୍ତ କରାହେଇଛି ଗୀତ। ଆଗକୁ ଅଛି, ଦେଖିବା ଗୀତ କ'ଣ କେମିତି ଲାଗୁଛି। ତ ଏତିକି ଯେତିକି ପାର୍ଟ ଶୁଣିବେ ନା, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ ଯେତିକି ପାର୍ଟ ଏଇନେ ଗଲା ଫାଷ୍ଟ କ୍ଲିପ୍ରେ, ତ କେମିତି କ'ଣ ହେଇଛି। ଆଉ ଆଗକୁ ତ ଅଛି ବହୁତ ସାରା ଗୀତ ଏଇନେ ଅଛି, ବହୁତ ଶୁଣିବାକୁ ଅଛି, ଆହୁରି ବହୁତ ସମୟ ଲାଗିବ। ସେକେଣ୍ଡ କଥା ହେଲା କି ଗୀତର ପ୍ରତ୍ୟେକଟା ଲିରିକ୍ସ, ପ୍ରତ୍ୟେକଟା ଲାଇନ୍ ଅଛି ନା, ମାନେ ସେଇଟା ଗୋଟେ ଲାଗୁଛି ଗୋଟେ ଯେ ଓଡ଼ିଆ ଛୁଆ ଆମେ, ଅସ୍ମିତା। ହଁ, ଆଉ ଗୋଟେ କଥା ହେଲା ଅସ୍ମିତା, ଓଡ଼ିଆ ଅସ୍ମିତାକୁ ନେଇକି ବି ଗୀତଟା ହେଇଛି। ତ ହୋପଫୁଲି ଦେଖିବା ଗୀତ କେମିତି କ'ଣ ହେଇଛି। ଓ ଓ ଭାଇ, ଆଦିବାସୀ ଗୀତ ୟାର।
ଆମ ବାଲେଶ୍ୱର ଭାରି ଚୋଖା।
ଓ।
ଆମେ ତ ମାଲିକେ ପୁରୀ ଟୋକା। ହେ କୋରାପୁଟର ଆମେ ଧଙ୍ଗରା।
ବାଲେଶ୍ୱର, ପୁରୀ, କୋରାପୁଟ, ସମ୍ବଲପୁର।
ସମ୍ବଲପୁର ଆମେ ଦିଲବାଲା। ବ୍ରହ୍ମପୁର କେରେକେରା, ଖେଳ ତ ଜମିଗଲା। ଖୋର୍ଦ୍ଧା ପାଇକ ପୁଅ ସାଇଡ ଟିକେ ଦିଅ, ଆମେ କଟକିଆ, ଆମ ପାଇଁ ଗଙ୍ଗା, ଆମ ମହାନଦୀ ଗଡ଼ଗଡ଼ିଆ। ଆମେ ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହ ଆମ ଭଳିଆ?
ଛୁଆ ଭାରି ବଢିଆ, କିଏ ହବ କୁହ ଆମ ଭଳିଆ? 12 ମାସିଆ।
ମାନେ ଗୋଟେ କଥା ହେଲା, ରିଦିମ୍ ପୁରା ସେଇ ରିଦିମ୍ରେ ବାଜୁଛି ନା, ସୁନ୍ଦର ଲାଗୁଛି। ଆଉ ତା ସହିତ 30ଟା ଜିଲ୍ଲା କହିଛି, 30ଟା ଜିଲ୍ଲାରୁ ମାତ୍ର ପାଞ୍ଚଟା ଛଅଟା ଜିଲ୍ଲା ବାହାରିଲା। କଟକ, ବାଲେଶ୍ୱର, ପୁରୀ, କୋରାପୁଟିଆ, ସମ୍ବଲପୁର, ବ୍ରହ୍ମପୁର, ତାପରେ ଭୁବନେଶ୍ୱର, ଏତିକି ବାହାରିଲା। ଆହୁରି ଦେଖିବା ଗୀତରେ କ'ଣ ଅଛି।
13 ପର୍ବ ଆମ ପରମ୍ପରା, ଆମ ଗର୍ବ, ହେ ଆମ ଭାଇଚାରା, ଆମ ଭାବ, ତା ସାଥିରେ କିଏ ସରି ହବ? ଆମ ଜାନି ଜାତ ନାଚ ଗୀତ ଦେଖିଲେ ବହେ ଲୋଭ। ବେଶଭୂଷା ସିନା ଭିନ୍ନ, ହେଲେ ଗୋଟେ ଆମ ମନ। ଓଡ଼ିଆଣି ହାତ ପଖାଳର କଥା, ସେଇ ଆମ ପାଇଁ ମାଟି କୁଡୁଆ। ଆମେ ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହ ଆମ ଭଳିଆ ରେ? ହେ ଆମେ ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହ ଆମ ଭଳିଆ?
ଓକେ, ଫାଇନାଲି ଭିଡ଼ିଓ ସରିଲା ଭାଇ। ଏ ଗୀତର ଯେତିକିଟା ଷ୍ଟେପ୍ କରାହେଇଛି, ଗୀତର ଷ୍ଟେପ୍ ଅନୁସାରେ ଏଇ ଭିଡ଼ିଓଟା ହେଇଥିବ I think. ଆଉ ଫାର୍ଷ୍ଟ କଥା ହେଲା, ଏଇଟା ତ ଷ୍ଟୁଡ଼ିଓ ଭର୍ସନ୍ ନା, ଭିଡ଼ିଓ ଭର୍ସନ୍ ତ ଆସିନି। ତ କହିଛି ଭିଡ଼ିଓ ଭର୍ସନ୍ ଆସିବ ମାନେ ଭିଡ଼ିଓ କରାହେବ। ଏଇଟା ଷ୍ଟୁଡ଼ିଓ ଭର୍ସନ୍ ଯେହେତୁ କି ଭାଇ ବହୁତ ସୁନ୍ଦର ହେଇଛି। ଆଉ 30ଟା ଜିଲ୍ଲା ଭିତରୁ ଛଅ ଯେତିକିଟା ଜିଲ୍ଲା ହେଇଛି, ବ୍ରହ୍ମପୁର, କଟକ, ମୋତେ ଲାଗୁଛି ଟିକେ ଷ୍ଟୁଡ଼ିଓ ଭର୍ସନ୍ ସେଇ ଜିଲ୍ଲାରେ। ହଁ, ଖୋର୍ଦ୍ଧା 7 ନମ୍ବର ଆସିବ। ଖୋର୍ଦ୍ଧା, ଖୋର୍ଦ୍ଧାର ପାଇକ ଟୋକା ଆସିଲା ନା, ତ 6, 7, 8, 8 ନମ୍ବରରେ। ଆଉ ତ ବୈଦ୍ୟ ସାର୍ ତ ଆଉ ମେନସନ୍ କରିନାହାନ୍ତି। 30ଟା ଜିଲ୍ଲାର ଆଠଟା ଜିଲ୍ଲାର, ଆଉ 22ଟା ଜିଲ୍ଲା ଅଛି, ମେନସନ୍ ହେଇନି। ତ ହୋପଫୁଲି ଦେଖିବା କେମିତି କ'ଣ ହେଇଛି। ତ ଆପଣମାନଙ୍କୁ ଯଦି ଷ୍ଟୁଡ଼ିଓ ଭର୍ସନଟା କେମିତି ଲାଗିଲା, ମୋତେ କମେଣ୍ଟ କରିବେ। ଆଉ ଭିଡ଼ିଓ ଭର୍ସନ୍ ଆସିବ। ଏହା ପୂର୍ବରୁ ଗୋଟେ ଭିଡ଼ିଓ ଭର୍ସନ୍ ଆସିଛି, ଯେଉଁଟାକି ମୁଁ ଷ୍ଟୁଡ଼ିଓ ଭର୍ସନ୍ ପକେଇନି। ଆଉ ଭିଡ଼ିଓ ଭର୍ସନ୍ ଆସିଛି, ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ରହିଲି, ଜୟ ଜଗନ୍ନାଥ।
ଥିଲେ ପାଖେ ମୋର ସବୁ ପ୍ରଶ୍ନର ଉତ୍ତର ମିଳିଯାଏ ମତେ ବାଟ ଖୋଜିବା ପାଇଁ।